MJ information ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ପିଲାମାନେ? ଆଶା କରୁଛି ବହୁତ ବଢ଼ିଆ ଥିବେ, ପ୍ରିପାରେସନ୍ ବି ବହୁତ ବଢ଼ିଆ କରୁଥିବେ। ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ରିକ୍ରୁଟମେଣ୍ଟ ଆସିଗଲା ଏ ବର୍ଷର ରେଲୱେର RRB technician recruitment 2026। 2026ରେ ଆପଣମାନଙ୍କର ଭେକେନ୍ସି ଆସିଛି 6557 ରେଲୱେରେ ଆପଣମାନଙ୍କ ପାଇଁ। ଓକେ, ଓଡ଼ିଶାରେ ବି ପୋଷ୍ଟିଂ ଅଛି ଆପଣମାନଙ୍କ ପାଇଁ। ଡିଟେଲ୍ସ, ଏଲିଜିବିଲିଟି କ୍ରାଇଟେରିଆ, ଏଜ୍ କ'ଣ ରହୁଛି, କେମିତି କ'ଣ ଆପ୍ଲାଏ ପ୍ରୋସେସ୍ ରହୁଛି, ଡିଟେଲ୍ସ ଆମେ ଡିସ୍କସନ୍ କରିବା ଏ ଭିଡ଼ିଓରେ। ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଟିକେ ଲଙ୍ଗ୍ ହେଇପାରେ, କିନ୍ତୁ ଆପଣମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ଭିଡ଼ିଓ ରହୁଛି। ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ତାହା ପୂର୍ବରୁ ଆମ ଚ୍ୟାନେଲକୁ ପ୍ରଥମ କରି ଯେଉଁମାନେ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନକୁ ଅଲ୍ ରଖନ୍ତୁ, ଯାହାଫଳରେ ଆମର ଡେଲି ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ଏବେ ଜବ୍ ସର୍ଚିଂରେ ଅଛନ୍ତି। ଓକେ, ଚାଲନ୍ତୁ ଜାଣିବା ଡିଟେଲ୍ ପ୍ରୋସେସ୍ କ'ଣ ରହିଛି। ରେଲୱେର ରିକ୍ରୁଟମେଣ୍ଟ ଏଇଟା ଅଛି ଆପଣମାନଙ୍କ ପାଇଁ। ଓକେ, ରେଲୱେ ଯେଉଁଟା ଆମର ରହୁଛି RRB, ଆମେ ସର୍ଟରେ କହିପାରିବା Railway Recruitment Board Technician Recruitment 2026। ଆପଣଙ୍କର ଯେ ଡେଟ୍ ଯଦି ଦେଖିବେ, ଏଇଟା ଫୁଲ୍ ନୋଟିଫିକେସନଟା ଆସିଛି ଜୁନ୍ 30 ତାରିଖରେ ଆପଣମାନଙ୍କର ଫୁଲ୍ ନୋଟିସଟା ଆସିଛି। ଆପଣ 29 ଯେଉଁ ସର୍ଟ ନୋଟିସଟା ଅଛି, ଆମେ ଟେଲିଗ୍ରାମ ଚ୍ୟାନେଲ୍ ବି ଆମେ ପୋଷ୍ଟ କରିଦେଇଛୁ, ଆପଣମାନେ ଦେଖିପାରିବେ। ଏଇଟା ଫୁଲ୍ ନୋଟିଫିକେସନଟା ରହୁଛି, ଆପଣମାନଙ୍କୁ ଡିଟେଲ୍ସ ମୁଁ ଗାଇଡ଼ କରିଦେଉଛି। Railway Recruitment Board recruitment related notification official website ରହିଛି। ମୁଁ ଡିଟେଲ୍ସ ଆପଣଙ୍କୁ ଦେଖେଇଦେବି। ଟେକ୍ନିସିଆନ୍ ଆପଣଙ୍କ ପୋଷ୍ଟ ରହିଛି। ଓକେ, ଏଇଟା ଓନ୍ଲି ଖାଲି ଟେକ୍ନିସିଆନ୍ ପିଲା ଆପ୍ଲାଏ କରିପାରିବେ। 6557 ଭ୍ୟାକେନ୍ସି ରହୁଛି ଆପଣମାନଙ୍କ ପାଇଁ। RRB application process is started 30 ତାରିଖରୁ ଆପଣମାନଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି। ଯଦି ଏଜ୍ ଦେଖିବେ, ଆପଣମାନଙ୍କର ମିନିମମ୍ 18 ବର୍ଷରୁ ଆରମ୍ଭ କରି ମ୍ୟାକ୍ସିମମ୍ 33 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଓକେ, ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି ଆପଣମାନଙ୍କ ପାଇଁ ଜେନେରାଲ, OBC, SC, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଓକେ, ଫିସ୍ କ'ଣ ରହୁଛି ଡିଟେଲ୍ସ ଆମେ ଜାଣିବା। ଓକେ, 30ରୁ 33 ବର୍ଷ ରହୁଛି ମିନିମମ୍ ଆପଣଙ୍କ, ମ୍ୟାକ୍ସିମମ୍ ରହିବ ଆପଣଙ୍କ 33 ବର୍ଷ, ମିନିମମ୍ ରହିବ ଆପଣମାନଙ୍କର 18 ବର୍ଷ। Okay. Advisory take complete details of the Railway Recruitment Board Technician Recruitment 2026 provided the below Central Government 2026. Okay, details ତାଙ୍କର ମୁଁ ଆପଣମାନଙ୍କୁ ଗାଇଡ଼ କରିଦେଉଛି କ'ଣ ରହିଛି। ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଦେଖିବା, ଆପଣମାନଙ୍କ 30 ତାରିଖ ଷ୍ଟାର୍ଟ ହେଇଗଲାଣି। ଅନଲାଇନ୍ ଆପ୍ଲାଏ ଲାଷ୍ଟ ଡେଟ୍ ଦେଖିବା ଯଦି 29 ଜୁଲାଇ 2026 ଆପଣଙ୍କର ରହୁଛି। ଓକେ, ଜୁନ୍ ଆପଣଙ୍କ 30 ତାରିଖ ଷ୍ଟାର୍ଟ ହେଇକି 29 ଜୁଲାଇ, ମାନେ ଆପଣମାନଙ୍କର ପାଖାପାଖି 29 ଦିନ 28 ସମୟ ରହୁଛି ଆପଣମାନଙ୍କର ଆପ୍ଲାଏର ଡେଟ୍। ଓକେ, ପାଖାପାଖି ମାସ ରହିବ, ଆପଣମାନେ ଆରାମସେ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ଯଦି ଦେଖିବା, ଯଦି ଫି ପେମେଣ୍ଟର ଯଦି ଲାଷ୍ଟ ଦେଖିବା, 29 ଜୁଲାଇ 2026 ରହୁଛି ଆପଣମାନଙ୍କର ପାଖାପାଖି ମାସେ। ଓକେ, ଏକ୍ଜାମ୍ ଡେଟ୍ ଦେଖିବା, ନୋଟିଫାଇ ଲେଟର୍ ଆପଣଙ୍କ ଏକ୍ଜାମ୍ ପାଇଁ କିଛି ଆସିନି। ଆପଣଙ୍କ ଯଦି ଏକ୍ଜାମ୍ ପାଇଁ ନୋଟିଫିକେସନ୍ କିଛି ଆସିବ, ଆପଣମାନଙ୍କୁ ଆମ ଚ୍ୟାନେଲରେ ପ୍ରୋଭାଇଡ଼ କରିବୁ, ଆପଣମାନେ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଓକେ, ଆଡ଼ମିଟ୍ କାର୍ଡ଼ ବି ଦେଖିବେ ବିଫୋର୍ ଏକ୍ଜାମ୍, ମାନେ ଆଡ଼ମିଟ୍ କାର୍ଡ଼ ପାଇଁ ଡିଟେଲ୍ସ ଇନଫର୍ମେସନ୍ ବି ଆସିନି, ଆପଣମାନଙ୍କୁ ଆମେ ଅପଡେଟ୍ ଦେଇଦେବୁ। ଓକେ, ଫାର୍ଷ୍ଟ ଦେଖିବା ଆମର ଆପ୍ଲିକେସନ୍ ପ୍ରୋସେସ୍। ଏବେ ଆପ୍ଲିକେସନ୍ ପ୍ରୋସେସ୍ ଷ୍ଟାର୍ଟ ହେଇଛି, ତାପରେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ବା ଆପଣମାନଙ୍କର ଏକ୍ଜାମ୍ କେଉଁଠି କ'ଣ ହେବ, ଆପଣମାନଙ୍କ ଡେଟ୍ ଆସିଯିବ। Okay, candidate are advertisement confirm the Railway RRB official website. Official ୱେବସାଇଟ୍କୁ ଆପଣ ଡିଟେଲ୍ସ ଭିଜିଟ୍ କଲେ ଆପଣ ଜାଣିପାରିବେ। ତାହାର ଦେଖିବା ଆପଣଙ୍କର ଜେନେରାଲ, EWS, OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଫିସ୍ କ'ଣ ରହିଛି। ଜେନେରାଲ, EWS ଯେଉଁଟା ଆପଣମାନେ କହିପାରିବେ ଇକୋନୋମିକାଲ ୱିକଲି ସେକ୍ସନ୍ ବା OBC ଆମର ଯେଉଁ ରହୁଛି, ଅଦର ବ୍ୟାକୱାର୍ଡ଼ କାଷ୍ଟ ଯେଉଁଟା ରହୁଛି ଆପଣମାନଙ୍କର 500 ଟଙ୍କା ରହିଛି। SC, ST କ୍ୟାଣ୍ଡିଡେଟ୍ମାନଙ୍କ, PH ମାନଙ୍କ ପାଇଁ 250 ଟଙ୍କା ରହିଛି। ଫର୍ ଅଲ୍ କ୍ୟାଟେଗୋରୀ ଫିମେଲ୍ ପାଇଁ 250 ଟଙ୍କା ରହିଛି। ଯେଉଁଟା ରହିଛି ଆପଣଙ୍କ ଜେନେରାଲ ବା EW OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 500ରୁ ଆପଣମାନଙ୍କର 250 ଟଙ୍କା ଆପଣମାନଙ୍କର ରିଫଣ୍ଡେବଲ୍ କରାଯିବ। SC, ST, PH ଯେଉଁଟା ରହିଛି ଆପଣମାନଙ୍କର 250 ଟଙ୍କା, 250 ଆପଣଙ୍କ ରିଫଣ୍ଡେବଲ୍ ହେଇଯିବ, ମାନେ ଫେରସ୍ତ କରାଯିବ। ଓକେ, ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 250 ଟଙ୍କା ରହିଛି, ଆପଣମାନଙ୍କର ଫେରସ୍ତ କରାଯିବ। ଓକେ, ଅଲ୍ କ୍ୟାଟେଗୋରୀ କରେକ୍ସନ୍ ଯେଉଁଟା ରହୁଛି ଆପଣଙ୍କ ଚାର୍ଜ 250 ଟଙ୍କା ରହିଛି। ପେମେଣ୍ଟ ମୋଡ଼ ଅନଲାଇନ୍ ଆପଣଙ୍କର ରହିଛି। Can make the payment using the debit card, credit card, internet banking, IMPS, cash card, mobile wallet. Mobile wallet ଆପଣ ଦେଇପାରିବେ, ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଆପଣ ଦେଇପାରିବେ। ଅନଲାଇନ୍ ଆପଣ ଯଦି ପେମେଣ୍ଟ କରିବାକୁ ଚାହୁଁଛନ୍ତି, ଆପଣ ଅନଲାଇନ୍ ପେ କରିପାରିବେ। ଓକେ, ମ୍ୟାକ୍ସିମମ୍ ଯଦି ଆପଣ ଦେଖିବା ଆମର ଏଜ୍ କାଉଣ୍ଟ ରହିଛି ଆପଣ ଡିଟେଲ୍ସ, ଆପଣ ଯଦି ମିନିମମ୍ ଏଜ୍ ରହୁଛି 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ 30 ବର୍ଷ। ଟେକ୍ନିସିଆନ୍ ଗ୍ରେଡ୍ ଥ୍ରୀରେ ରହୁଛି, ମ୍ୟାକ୍ସିମମ୍ ଏଜ୍ 33 ରହୁଛି, ଯେଉଁଟା ଆପଣଙ୍କ 33 ବର୍ଷ ରହୁଛି। ଟେକ୍ନିସିଆନ୍ ଗ୍ରେଡ୍ ୱାନ୍ରେ ରହୁଛି ଆପଣଙ୍କ signal. Railway provide easy relaxation for RRB technical position for their regulation. Okay, ଯେଉଁଟା ରହୁଛି ଡିଟେଲ୍ସ ପ୍ରୋସେସ୍ ଏଇଟା ରହିଛି, ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରିଦେଲି। ଓକେ, ଏଲିଜିବିଲିଟି କ୍ରାଇଟେରିଆ ଦେଖିବା। ଆର୍ଆର୍ବିର ଆପଣଙ୍କ ଟେକ୍ନିସିଆନ୍ ଯେଉଁଟା ରହିଛି ଆପଣମାନଙ୍କ 6557 ଯେଉଁଟା ଭ୍ୟାକେନ୍ସି ରହିଛି। Candidate must a pass BE, BTech, engineering, diploma, BSc engineering for technician grade 3 open line workshop and POS. Candidate must a pass at class 10th with ITI certificate in the relevant trade class 12th PCM subject. ମାନେ ଏଇଟା ଯେଉଁ ରହୁଛି ଟେକ୍ନିସିଆନ୍ ପିଲାମାନେ ଆପ୍ଲାଏ ଯେଉଁ କରିବେ, ତାଙ୍କର ଏନି ସବଜେକ୍ଟରେ ଆପଣମାନେ ଯଦି BE, BTech ଯଦି କମ୍ପ୍ଲିଟ୍ କରୁଛନ୍ତି, ଆପଣମାନେ ଇଞ୍ଜିନିୟରିଂ ଏନି ବ୍ରାଞ୍ଚରେ ଆପଣମାନେ ଆପ୍ଲାଏ କରିପାରିବେ। ତା ଛଡ଼ା ଆପଣମାନେ ଯେଉଁ ନନ୍ ଟେକ୍ନିସିଆନ୍ ରହିଲା, ନନ୍ ଟେକ୍ନିସିଆନ୍ ପିଲାମାନଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗ ରହିଛି। BSc ଯେଉଁମାନେ ବ୍ୟାଚଲର ଅଫ୍ ସାଇନ୍ସ ଅଛନ୍ତି, ସେମାନେ ବି ଆପ୍ଲାଏ କରିପାରିବେ। ଆଉ ଯେଉଁଟା ରହୁଛି 12th class ପିଲାମାନେ, 12th class ପିଲାମାନେ ଆପଣମାନେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ମାନେ PCM subject ଯଦି ରଖିଛନ୍ତି, ପାସ୍ ହେଇଛନ୍ତି, ଆପଣମାନେ 12thରେ ଆପଣମାନେ ଆପ୍ଲାଏ କରିପାରିବେ ବା ପ୍ଲସ୍ ଟୁରେ ଆପ୍ଲାଏ କରିପାରିବେ। ଓକେ, ଉଭୟ ପୁଅ ଝିଅ ଆପ୍ଲାଏ କରିପାରିବେ। ଓକେ, ଡିଟେଲ୍ସ ଏଇଟା ରହୁଛି ଆପଣମାନଙ୍କର। Interested candidate who is apply the RRB can submit their application online before 29 July 2026 is the click the here click provided the below under important link the section to apply directly. ଏଇଟା ଆପଣ ଡାଇରେକ୍ଟ ଅନଲାଇନ୍ ଆବେଦନ କରିବେ, କୌଣସି ଅଫଲାଇନ୍ ନାହିଁ। ଓକେ, ଡାଇରେକ୍ଟ ଆପଣ ଅନଲାଇନ୍ ଆବେଦନ କରିବେ, ଅନଲାଇନ୍ରେ ଆପଣମାନେ ପେମେଣ୍ଟ କରିବେ। ଓକେ, ଡିଟେଲ୍ସ ଆପଣମାନେ ଅଫିସିଆଲ ୱେବସାଇଟ୍କୁ ନେଇ ଦେଖେଇଦେବି କ'ଣ ରହିଛି। ଓକେ, ଡିଟେଲ୍ସ ଆମ ଟେଲିଗ୍ରାମ ପେଜ୍ ବି ରହୁଛି MJ information Odia. ସେଠି ଆପଣ ଡାଇରେକ୍ଟ ଯାଇକି ଆପଣ ଟେଲିଗ୍ରାମ ଚ୍ୟାନେଲ୍, ଆମ ଭିଡ଼ିଓର ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଡାଇରେକ୍ଟ ଜଏନ୍ କରିପାରିବେ। ଆମ ଇନଷ୍ଟାଗ୍ରାମ ପେଜ୍ ବି ରହୁଛି MJ information Odia, direct ଆପଣ ଫଲୋ କରିପାରିବେ, ଯାହାଫଳରେ ଆପଣ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ର ଡେଲି ଇନଫର୍ମେସନ୍ ପାଇପାରିବେ। ଓକେ, ତାପରେ ଦେଖିବେ ଆମେ ଡେଲି ତାଙ୍କର ଅଫିସିଆଲ ୱେବସାଇଟ୍ ରହିଛି, କ'ଣ କ'ଣ ରହିଛି ଅଫିସିଆଲ ୱେବସାଇଟ୍ ଡିଟେଲ୍ସ ଆମେ ଦେଖି ଭିଜିଟ୍ କରିଦେବା, ମୁଁ ଆପଣମାନଙ୍କୁ କହିଦେବି। ଓକେ, ଦେଖିପାରୁଥିବେ ତାଙ୍କର ଆର୍ଆର୍ବିର ଅଫିସିଆଲ ନୋଟିଫିକେସନଟା ରହୁଛି ଏଇଟା। ଓକେ, ଦେଖିପାରୁଥିବେ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ଯେଉଁଟା ରହୁଛି ଆର୍ଆର୍ବିର ଯେଉଁ 6500 ଭ୍ୟାକେନ୍ସି ରହିଛି, ଡିଟେଲ୍ସ ଆପଣ ପୋଜିସନ୍ ଦେଖିପାରୁଥିବେ। ଏଇଟା ତାଙ୍କର ଅଫିସିଆଲ ୱେବସାଇଟ୍ ଆପଣମାନଙ୍କୁ ବର୍ତ୍ତମାନ ନେଇଗଲି। ଅଫିସିଆଲ ୱେବସାଇଟ୍ ଡିଟେଲ୍ସ ତାଙ୍କର ମେନସନ୍ କରାଯାଇଛି। ଓକେ, ଟେବଲ୍ ଅଫ୍ କଣ୍ଟେଣ୍ଟ ତାଙ୍କର କ'ଣ କ'ଣ ରହିଛି ଡିଟେଲ୍ସ ମୁଁ ଆପଣମାନଙ୍କୁ କହିଦେବି। ଭିଡ଼ିଓ ଟିକେ ଲଙ୍ଗ ହେଇପାରେ, କିନ୍ତୁ ଫାଷ୍ଟ ପ୍ଲେସ୍ ଦେଖିବେ, ଜମାରୁ ସ୍କିପ୍ କରନ୍ତୁନି। ଓକେ, ବହୁତ ଇନଫର୍ମେଟିଭ୍ ଭିଡ଼ିଓ ରହିଛି। ମୁଁ ଡିଟେଲ୍ସ ପ୍ରୋସେସ୍ କହିଦେବି ଆପଣମାନଙ୍କୁ। ଓକେ, ଯାହାଫଳରେ ଆପଣମାନେ ଆବେଦନ କରିପାରିବେ। ଓକେ, ଟୋଟାଲ୍ ଦେଖିପାରୁଥିବେ ଟେକ୍ନିସିଆନ୍ ଗ୍ରେଡ୍ ସିଗ୍ନାଲ ଯେଉଁଟା ରହିଛି ଆପଣମାନଙ୍କର, ଏଇଟା ସବୁ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଆପଣଙ୍କ ଟୋଟାଲ୍ ଭେକେନ୍ସି ରହୁଛି କ'ଣ ଏଠି ସବୁ ଆପଣମାନଙ୍କର ରହିଛି। ଓକେ, ଡିଟେଲ୍ସ ଫିଟରରେ କେତେ ରହିଛି, ତାପରେ ଆପଣମାନଙ୍କ ଇଲେକ୍ଟ୍ରିକାଲରେ କେତେ ରହିଛି ଭେକେନ୍ସି ଆପଣମାନେ ଦେଖିପାରୁଥିବେ। ଏସବୁ ଆପଣମାନେ ଚେକ୍ କରିଦେବେ। ଓକେ, ଯେହେତୁ ଭିଡ଼ିଓ ଲଙ୍ଗ ହେଇଯିବ, ଆପଣମାନଙ୍କୁ ଯେଉଁଟା ରହୁଛି ଇମ୍ପୋର୍ଟାଣ୍ଟ ଗୁଡ଼ାକ ଆପଣମାନଙ୍କୁ ମୁଁ ଗାଇଡ଼ କରିଦେବି। ଟେକ୍ନିସିଆନ୍ ଗ୍ରେଡ୍ 1 ସିଗ୍ନାଲ ଲେଭେଲ୍ 5ରେ ରହିଛି ଆପଣମାନଙ୍କର 29,200 ଇନିସିଆଲ୍ ପେ ରହିଛି। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ B1 ଆପଣଙ୍କର ରହିବ। ଏଇ ଯେ ଆପଣଙ୍କ 18ରୁ 33 ବର୍ଷ ରହିବ। 323 ଭେକେନ୍ସି ରହୁଛି ଆପଣମାନଙ୍କର RRB technician grade 1 ସିଗ୍ନାଲରେ। ଟେକ୍ନିସିଆନ୍ ଗ୍ରେଡ୍ 3ରେ ଦେଖିବା ଯଦି ଲେଭେଲ୍ 2ରେ ଆପଣମାନଙ୍କର ରହୁଛି 19,900 ରହୁଛି ଆପଣମାନଙ୍କର ଇନିସିଆଲ୍ ପେ ରହିବ। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଆପଣମାନଙ୍କର ରହିବ CNXରେ। ଓକେ, ପୋଷ୍ଟ ୱାଇଜ୍ ଆପଣଙ୍କର ରହିବ ପାରାମିଟର୍ସ। ଓକେ, ତାପରେ ଆପଣଙ୍କ 18ରୁ 30 ବର୍ଷ ରହୁଛି ଆପଣଙ୍କ ମିନିମମ୍ 18 ବର୍ଷ, 30 ବର୍ଷ ରହୁଛି ଆପଣମାନଙ୍କର ଏଜ୍ ମ୍ୟାକ୍ସିମମ୍। ତାପରେ ଆପଣମାନଙ୍କର 33 ବର୍ଷ ପର୍ଯ୍ୟନ୍ତ ରହୁଛି ଆପଣମାନଙ୍କ ଏଜ୍ ରିଲାକ୍ସେସନ୍। ଓକେ, 6234 ରହୁଛି ଆପଣମାନଙ୍କର ଭେକେନ୍ସି। ଓକେ, ଯଦି ଟୋଟାଲ୍ ଭେକେନ୍ସି ଦେଖିବା ଆପଣମାନଙ୍କର 6557 ଭେକେନ୍ସି ରହିଛି। ଟେକ୍ନିସିଆନ୍ ଗ୍ରେଡ୍ 3ରେ ଆପଣମାନଙ୍କର ଅଧିକ ଭେକେନ୍ସି ଅଛି, ଯେଉଁମାନେ ଆପଣମାନେ ଟେକ୍ନିସିଆନ୍ ଆପ୍ଲାଏ କରିପାରିବେ। ଓକେ, 6234 ଭେକେନ୍ସି। ଓକେ, RRB wise ଆପଣଙ୍କ ରହୁଛି ଆଣ୍ଡ ଜେଡ୍ ଜୋନ୍ ୱାଇଜ୍ ଆପଣଙ୍କ ଡିଟେଲ୍ସ ଡିଷ୍ଟ୍ରିବ୍ୟୁସନ୍ ଭେକେନ୍ସି ଆପଣଙ୍କ ରହିବ, ଜୋନ୍ ୱାଇଜ୍ ଭେକେନ୍ସି ରହିବ। ଓକେ, ଆପଣ ଯେଉଁ ଡେଟ୍ ଇନସେଣ୍ଟିଭ୍ ନୋଟିସ୍ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ଦେଖିବା ଯଦି ଆପଣଙ୍କ 23/5/2026, 30/6/2026 ଆପଣମାନଙ୍କର ଷ୍ଟାର୍ଟିଂ ସର୍ଟ ନୋଟିସ୍ ଆସିଥିଲା 29/7/2027ରେ। ଓକେ, 31/7/2026 ଆପଣଙ୍କର ଥିଲା। ଏସବୁ ଆପଣଙ୍କୁ କିଛି ଦରକାର ନାହିଁ, ଟିକେ ଦେଖିଦେବେ ଆପଣ, ଚେକ୍ କରିଦେବେ। ଇମ୍ପୋର୍ଟାଣ୍ଟ ରହିଛି ଯେଉଁଟା ଇନଷ୍ଟ୍ରକ୍ସନ୍ ଯେଉଁଟା ରହିଛି ଇମ୍ପୋର୍ଟାଣ୍ଟ, ଆପଣମାନେ କେମିତି ଆପ୍ଲାଏ କରିପାରିବେ, ଡିଟେଲ୍ସ ପ୍ରୋସେସ୍ ଏଇଠି ଆପଣମାନଙ୍କୁ ସେ ଦେଇଦେଇଛି। ଓକେ, ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଡିଟେଲ୍ସ ପ୍ରୋସେସ୍ କହିବେ, ମୁଁ ଗୋଟେ ଆପଣମାନଙ୍କୁ ସେକେଣ୍ଡ ଭିଡ଼ିଓଟି ଆପଣମାନଙ୍କୁ ଅପଲୋଡ଼ କରିଦେବି ଏଇ ଚ୍ୟାନେଲରେ, ଆପଣମାନେ କମେଣ୍ଟ କରନ୍ତୁ। ଓକେ, ଏଥିରେ ଆପଣମାନଙ୍କୁ ଖାଲି ଡିଟେଲ୍ସ ଇନଫର୍ମେସନ୍ କ'ଣ ରହିଛି ଆପଣମାନଙ୍କୁ ଗାଇଡ଼ କରିଦେଉଛି। ଓକେ, ଯେଉଁଟା ରହିଲା ଆପଣମାନଙ୍କୁ ମୁଁ କହିଦେଲି ଫିସ୍ କ'ଣ ରହିଛି। ଫିସ୍ ଆପଣଙ୍କର ରହିଛି 500। ଆପଣମାନଙ୍କୁ ଯେଉଁଟା ଜେନେରାଲ ରହିଛି ବା ଆପଣମାନଙ୍କର OBC candidate ମାନଙ୍କର ଯେଉଁଟା ରହିଛି ଆପଣଙ୍କ ଫିମେଲ୍ ଆଣ୍ଡ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ଆପଣମାନଙ୍କ 250 ଆପଣଙ୍କୁ ରିଫଣ୍ଡେବଲ୍ କରାଯିବ। ଆଉ ଯେଉଁଟା SC ST candidate ଯେଉଁ ରହିଛି ଆପଣମାନଙ୍କର, ସେମାନଙ୍କର ଆପଣଙ୍କ ₹250 ରହୁଛି। ₹250 ଯେଉଁ 250 ରହିବ, ₹250 ଆପଣଙ୍କ ₹250 ଆପଣଙ୍କ ରିଫଣ୍ଡେବଲ୍ ରହିବ। ଓକେ, ଡିଟେଲ୍ସ ମୁଁ କହିଦେଲି ଆପଣମାନଙ୍କର ଏଜ୍ ରିଲାକ୍ସେସନ୍, ତାପରେ ଆପଣଙ୍କ କ୍ୱାଲିଫିକେସନ୍ କ'ଣ ରହିଛି ଡିଟେଲ୍ସ କହିଦେଲି। ତାପରେ ଅଫିସିଆଲ ୱେବସାଇଟ୍କୁ ଯାଇ ଆପଣ ଡିଟେଲ୍ସ ଚେକ୍ ବି କରିପାରିବେ। ଓକେ, ଏ ଦେଖିପାରୁଥିବେ ରିକ୍ରୁଟମେଣ୍ଟ ପ୍ରୋସେସ୍ ସବୁ ରହିଛି। ଆପଣମାନେ ସିଟିଜେନ୍ ଇଣ୍ଡିଆ ହେଇଥିବା ଦରକାର। ଆପଣମାନେ ଯେଉଁ ନ୍ୟାସନାଲିଟି ତା ପୋଷ୍ଟ ଯଦି ଦେଖିବା ଆପଣମାନଙ୍କର ପୋଷ୍ଟ ବି ରହୁଛି ଜେନେରାଲ ଆପଣଙ୍କ ଟେକ୍ନିସିଆନ୍ ପୋଷ୍ଟ ରହୁଛି। ଆପଣମାନେ ଯେଉଁ ପ୍ଲସ୍ 2ରେ PCM subject ମାନେ ଆପଣଙ୍କ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ରଖିଛନ୍ତି, ଯଦି ପାସ୍ ହେଇଛନ୍ତି +2 ଆପ୍ଲାଏ କରିପାରିବେ। BSc student ବି ଆପ୍ଲାଏ କରିପାରିବେ, ଯେଉଁଟା ବ୍ୟାଚଲର ଅଫ୍ ସାଇନ୍ସ ଯଦି ଆପଣମାନେ ସାଇନ୍ସରେ ଯଦି ଡିଗ୍ରୀ ସରିଛନ୍ତି ପାସ୍ କରିପାରିବେ, ଯେଉଁଟା ନନ୍ ଟେକ୍ନିସିଆନ୍ ରହୁଛି ଆପଣମାନଙ୍କର। ଆଉ ଟେକ୍ନିସିଆନ୍ ପିଲାମାନେ ଯେଉଁମାନେ ଡିପ୍ଲୋମା ବିଟେକ୍ କରୁଛନ୍ତି ଏନି ବ୍ରାଞ୍ଚ ଯେଉଁଟା ମେକାନିକାଲ, ଇଲେକ୍ଟ୍ରିକାଲ ରହିଲା, ଆପଣ କମ୍ପ୍ୟୁଟର ସାଇନ୍ସ ରହିଲା, ଆପଣମାନେ ଆପ୍ଲାଏ କରିପାରିବେ। ଓକେ, SC ST candidate ମାନଙ୍କ ପାଇଁ 5 ବର୍ଷ ରହିଛି age relaxation. OBC non creamy layer ଯେଉଁଟା କ୍ୟାଣ୍ଡିଡେଟ୍ ରହିଛି ଆପଣମାନଙ୍କର 3 ବର୍ଷ ଏଜ୍ ରିଲାକ୍ସେସନ୍। ଓକେ, ଯେ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 3 ବର୍ଷ after education length of service for age ରହୁଛି ଆପଣମାନଙ୍କର। ତାପରେ ପର୍ସନ୍ ବ୍ୟାଙ୍କ ଅଫ୍ ଡିଜାବିଲିଟି ମାର୍କ ଯେଉଁ 10 ବର୍ଷ ରହିଛି ଆପଣମାନଙ୍କର। PWD EWS ମାନଙ୍କ ପାଇଁ 13 ବର୍ଷ ରହିଛି ଆପଣମାନଙ୍କ PW OBC NCL ମାନଙ୍କ ପାଇଁ। ଓକେ, PW SC ST ମାନଙ୍କ ପାଇଁ 15 ବର୍ଷ ରହିଛି, 40 ବର୍ଷ ଆପଣଙ୍କର ରହୁଛି ER EWS ମାନଙ୍କ ପାଇଁ। ଡିଟେଲ୍ SC ST ମାନଙ୍କ 45 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ଓକେ, ଏଜ୍ ରିଲାକ୍ସେସନ୍ ଏସବୁ ଅଛି ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ। ଓକେ, ଡିଟେଲ୍ସ ମୁଁ କହିଦେଲି ଏଥିରେ ଆପଣମାନଙ୍କର ଏଜ୍ କ'ଣ ରହୁଛି, କ୍ୱାଲିଫିକେସନ୍ କ'ଣ ରହୁଛି, ଆପ୍ଲାଏ ପ୍ରୋସେସ୍ କେବେ କ'ଣ ଷ୍ଟାର୍ଟ ହେଲା, ଆପଣଙ୍କ ଲାଷ୍ଟ ଡେଟ୍ କ'ଣ ରହୁଛି, ଡିଟେଲ୍ସ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଏଥିରେ ଗାଇଡ଼ କରିଦେଇଛି ଯାହା ରହିଛି। ଓକେ, ଯଦି ଫୁଲ୍ ଭିଡ଼ିଓଟି ଦେଖିବାକୁ ଚାହୁଁଛନ୍ତି ଆପଣମାନେ କମେଣ୍ଟ କରନ୍ତୁ କେମିତି କ'ଣ ଆପ୍ଲାଏ କରାଯାଏ ଡିଟେଲ୍ସ ଏଇ ଯେଉଁ ଡେଡିକେଟେଡ୍ ଭିଡ଼ିଓ ଆପଣମାନଙ୍କୁ ଏଇ ଚ୍ୟାନେଲରେ ମୁଁ ପ୍ରୋଭାଇଡ଼ କରିଦିଏ, ଆପଣମାନେ ଜାଣିପାରିବେ। ଓକେ, MJ information Odia, ଓଡ଼ିଶାର ନମ୍ବର 1 ୟୁଟ୍ୟୁବ୍ ଚ୍ୟାନେଲ୍, ଯିଏକି ଆପଣମାନଙ୍କୁ ସମସ୍ତ ତଥ୍ୟ ବା ବିବରଣୀ ଓଡ଼ିଆରେ ପ୍ରକାଶ କରିଥାଏ। MJ information ଓଡ଼ିଆରେ ଆପଣମାନେ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ର ନୋଟିଫିକେସନ୍ ପାଇବା ସହିତ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍କୁ ଅଲ୍ରେ ରଖନ୍ତୁ, ଯାହାଫଳରେ ଆମର ଡେଲି ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ଏବେ ଜବ୍ ସର୍ଚ୍ଚିଂରେ ଅଛନ୍ତି। ଓକେ, ଆଶା କରୁଛି ସମସ୍ତ ସଠିକ୍ ଭାବରେ ଆପଣମାନଙ୍କୁ ତଥ୍ୟ ଦେଇଥିବି ବୋଲି ମୋର ଆଶା। ଓକେ, ଏହା ଥିଲା ଆଜିର RRB recruitment ଯେଉଁ ବାହାରିଛି। ଆପଣମାନଙ୍କର ରିକ୍ରୁଟମେଣ୍ଟର ଡିଟେଲ୍ସ ପ୍ରୋସେସ୍ ମୁଁ ଆପଣମାନଙ୍କୁ କହିଦେଲି, ଯାହା ରହିଛି 60% ଆଉ 40% ଯାହା ରହୁଛି। ଆପଣଙ୍କ ଫୁଲ୍ ନୋଟିଫିକେସନ୍ର ଯାହା ରହୁଛି ଡିଟେଲ୍ସ ଇନଫର୍ମେସନ୍ ଆପଣମାନଙ୍କୁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି। ଏହି ଚ୍ୟାନେଲ୍ ଆପଣମାନେ କମେଣ୍ଟ କରନ୍ତୁ ବା ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ଓକେ, ତାହେଲେ ରହୁଛି ଫ୍ରେଣ୍ଡସ୍, thanks for watching.